ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲ। ସବୁଦିନ ପରି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ନୂଆ ଭିଡ଼ିଓ। ଆଜିର ମଧ୍ୟ ଟପିକ୍ ରହିଛି ଏସବିଆଇ ର ଟପିକ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବିଆଇ ର ଆକାଉଣ୍ଟ ୟୁଜ୍ କରୁଥିଲେ ଆଉ ତାର ନେଟ୍ ବ୍ୟାଙ୍କିଂ ମୋର ଭିଡ଼ିଓ ଦେଖି ତା ପ୍ରୋସେସରେ ଆପଣ ନେଟ୍ ବ୍ୟାଙ୍କିଂ କରିନେଲେ, ତ ତେବେ ଆପଣଙ୍କୁ ଗୋଟେ ପପଅପ୍ ଆସୁଥିବ ଯେ ଆପଣଙ୍କ ଇମେଲ୍ ଆଇଡି ଆପଣଙ୍କର ନେଟ୍ ବ୍ୟାଙ୍କିଂ ସହିତ ରେଜିଷ୍ଟର ନାହିଁ, ଯାହାଦ୍ୱାରା ଏସବିଆଇର କୌଣସି ମେଲ୍ ଆପଣଙ୍କ ପାଖକୁ ଆସିପାରୁନାହିଁ। ତ ଆପଣମାନଙ୍କ ଟ୍ରାଞ୍ଜାକ୍ସନର ମଧ୍ୟ ଗୋଟେ ମେଲ୍ ଆସିଥାଏ। ଆପଣ ଯଦି SMS ପାଉନାହାନ୍ତି, ତେବେ ମେଲ୍ ପାଇଯିବେ ଆପଣ। ଆଜିକାଲି ସ୍ମାର୍ଟଫୋନ୍ ଯୁଗରେ ସମସ୍ତେ ଜିମେଲ୍ ଅଛି, ତ ସମସ୍ତେ ଚାହୁଁଛନ୍ତି ନିଜ ମେଲ୍କୁ ମଧ୍ୟ ତାର ଗୋଟେ କପି ଆସୁ। ତ ମୁଁ ଆପଣଙ୍କୁ ଜଣାଉଛି, ଆପଣ ଘରେ ବସି ବହୁତ ସହଜରେ କିପରି ଭାବେ ଆପଣଙ୍କ ନେଟ୍ ବ୍ୟାଙ୍କିଂ ସହ ଆପଣଙ୍କ ଇମେଲ୍ ଆଇଡିକୁ କୋଲାବରେଟ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆପଣ ଆପଣଙ୍କ ନେଟ୍ ବ୍ୟାଙ୍କିଂ ଖୋଲନ୍ତୁ। ନେଟ୍ ବ୍ୟାଙ୍କିଂରେ ଆପଣଙ୍କ ୟୁଜର୍ ଆଇଡି ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଥିବେ, ଏମିତି ଗୋଟେ ପପଅପ୍ ଆପଣଙ୍କ ପାଖକୁ ଆସୁଥିବ। ପପଅପ୍ରେ ଅଛି, ଦେଖନ୍ତୁ, ଏଇ ପପଅପ୍ରେ ଲେଖାଯାଇଛି ଯେ ଆପଣଙ୍କ ଇମେଲ୍ ଆଇଡି ଏଇଠି ଅପଡେଟ୍ ନାହିଁ, ଅପଡେଟ୍ କରିବାକୁ ଚାହୁଁଛନ୍ତି ତ ଅପଡେଟ୍କୁ କ୍ଲିକ୍ କରନ୍ତୁ। ଅପଡେଟ୍କୁ କ୍ଲିକ୍ କଲେ ଏଇଠି ଆପଣଙ୍କୁ ପ୍ରୋଫାଇଲ୍ ପାସୱାର୍ଡ଼ ମାଗିବ। ତ ଆପଣଙ୍କ ପ୍ରୋଫାଇଲ୍ ପାସୱାର୍ଡ଼ ଏଇଠି ଏଣ୍ଟର କରନ୍ତୁ ଆଉ ସବମିଟ୍ କରନ୍ତୁ। ଦେନ୍ ଆପଣ ଯେଉଁ ଇମେଲ୍ ଆଇଡି ଦେବାକୁ ଚାହୁଁଛନ୍ତି, ସେ ଇମେଲ୍ ଆଇଡି ଏଇଠି ଏଣ୍ଟର କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଦୁଇଟି ଅପସନ୍ ଦେଉଛି। ଏଠି ହେଉଛି OTP ଦେଇ ଆପ୍ରୁଭାଲ୍ କରିପାରିବେ କିମ୍ବା ବ୍ରାଞ୍ଚରେ ଆପ୍ରୁଭାଲ୍ କରିପାରିବେ। ତ ମୁଁ OTPରେ ଅପଡ଼େଟ୍ କରିବାକୁ ଯାଉଛି। OTP ଦେଲା ପରେ ସେ ମୋ ପାଖକୁ ଗୋଟେ OTP ଆସିବ। OTPଟିକୁ ଏଇଠୁ ଏଣ୍ଟ୍ରି କରିନିଅନ୍ତୁ ଆଉ ଆପ୍ରୁଭ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସକ୍ସେସଫୁଲି ଆପଣଙ୍କ ଇମେଲ୍ ଆଇଡି ଆପଣଙ୍କ
ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ନିଜ ଆକାଉଣ୍ଟ ସହିତ ନିଜ ଇମେଲ୍ ଆଇଡିକୁ ମିଶାଇ ପାରିବେ। ଇମେଲ୍ ଆଇଡି ଜଏନ୍ କରିବା ଦ୍ୱାରା କ'ଣ ହୁଏ ନା, ଆପଣ ଯେକୌଣସି ଟ୍ରାଞ୍ଜାକ୍ସନ୍ କଲେ, କିଛି ବି ନେଟ୍ ବ୍ୟାଙ୍କିଂ କଲେ, କିଛି ବି ୟୁଜ୍ କଲେ, ତ ତାର ଗୋଟେ ମେଲ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯେଉଁଟାକି ଷ୍ଟୋର ହେଇକି ରହିବ ଆପଣଙ୍କ ମେଲ୍ ଆଇଡିରେ। ଆଉ କିଛି ବି ନୂଆ ଖବର ଯଦି ଏସବିଆଇର ଥିବ, ତ ଆପଣଙ୍କୁ ମେଲ୍ ମାଧ୍ୟମରେ ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ସହିତ ସେୟାର କରାନ୍ତୁ। କିଛି ଡାଉଟ୍ ଅଛି, କ'ଣ ଲାଗିଲା, ଆପଣ ତାକୁ କେମିତି ଫିଲ୍ କରୁଛନ୍ତି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓରେ ଆପଣ କ'ଣ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାନ୍ତୁ। ଏଥିସହିତ ମୁଁ ଅଖିଲ ଭାଇ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।